ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 4ର unit 4। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ୟୁନିଟ୍ 4ର 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମମାନେ ଆଲୋଚନା କରିସାରିଛେ, ତାହା ଭିଡ଼ିଓଟିର I ବଟନରେ ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ତ ଏଠାରେ କ'ଣ କୁହାଯାଉଛି? ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ପ୍ରଦାନ କର। Answer within two or three sentence. ପ୍ରଶ୍ନଟି ହେଉଛି, ଉପାଗମ ବା ଆପ୍ରୋଚ୍ କହିଲେ କ'ଣ ବୁଝ? ଉପାଗମ ବା ଆପ୍ରୋଚ୍ କହିଲେ ଆମେ କ'ଣ ବୁଝୁ? ଶ୍ରେଣୀର କାର୍ଯ୍ୟକଳାପକୁ କିପରି ଭାବରେ ଶିକ୍ଷାର୍ଥୀ ବୁଝିବାକୁ ସମର୍ଥ ହେବ ଓ ସେଥିପାଇଁ କେଉଁ ପଦ୍ଧତି ବା କୌଶଳ ଗ୍ରହଣ କରିବା ଉଚିତ, ତାହା ଉପାଗମ ଉପଲବ୍ଧି କରାଇଥାଏ। ତ ଉପାଗମ କହିଲେ ଆମେ କ'ଣ ବୁଝୁ? ଶ୍ରେଣୀର କାର୍ଯ୍ୟକଳାପକୁ କିପରି ଭାବରେ ଶିକ୍ଷାର୍ଥୀକୁ ବୁଝିବାକୁ ସମର୍ଥ କରାଏ ଏବଂ ସେଥିରେ ଯେଉଁ ପଦ୍ଧତି କୌଶଳ ଗ୍ରହଣ କରାଯାଏ, ତାହାକୁ ଉପାଗମ କୁହାଯାଏ। 2 ନମ୍ବର ପ୍ରଶ୍ନଟି ହେଲା, ପଦ୍ଧତି ବା ମେଥଡ଼ର ଅର୍ଥ କ'ଣ? ପଦ୍ଧତି ହେଉଛି ଏକ ଶୃଙ୍ଖଳିତ ବା ପ୍ରତିଷ୍ଠିତ ଧାରା, ଯାହାଦ୍ୱାରା ଶିକ୍ଷାର୍ଥୀ ଶିକ୍ଷଣକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ସମର୍ଥ ହୋଇଥାଏ। ପଦ୍ଧତି ବା ମେଥଡ଼ର ଅର୍ଥଟି ଆମମାନେ କ'ଣ ବୁଝିଲୁ ନା, ପଦ୍ଧତି ହେଉଛି ଏକ ଶୃଙ୍ଖଳିତ ବା ପ୍ରତିଷ୍ଠିତ ଧାରା, ଯାହାଦ୍ୱାରା ଶିକ୍ଷାର୍ଥୀ ଶିକ୍ଷଣକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ସମର୍ଥ ହୋଇଥାଏ। 3 ନମ୍ବର ପ୍ରଶ୍ନଟି ହେଉଛି, କୌଶଳ ବା ଷ୍ଟ୍ରାଟେଜି କହିଲେ କ'ଣ ବୁଝ? କୌଶଳ ହେଉଛି ଦୀର୍ଘଜନିତ ଲକ୍ଷଣ ଗୁଡ଼ିକୁ ଉପଲବ୍ଧି କରିବାର ଏକ କାର୍ଯ୍ୟଭିତ୍ତିକ ଯୋଜନା। ତ କୌଶଳ ବା ଷ୍ଟ୍ରାଟେଜି କହିଲେ ଆମେ କ'ଣ ବୁଝୁ ନା, କୌଶଳ ହେଉଛି ଏକ ଦୀର୍ଘଜନିତ ଲକ୍ଷଣ ଗୁଡ଼ିକୁ ଉପଲବ୍ଧି କରିବାର ଏକ କାର୍ଯ୍ୟଭିତ୍ତିକ ଯୋଜନା ଅଟେ। 4 ନମ୍ବର ପ୍ରଶ୍ନଟି କ'ଣ ଅଟେ? ପ୍ରବିଧି ବା ଟେକ୍ନିକ୍ର ଅର୍ଥ କ'ଣ? ପ୍ରବିଧି ବା ଟେକ୍ନିକ୍ର ଅର୍ଥଟି ହେଉଛି, ପ୍ରବିଧି ହେଉଛି କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ବିଜ୍ଞାନ ଭିତ୍ତିକ ବା କଳାତ୍ମକ ଉପାୟରେ ସମ୍ପାଦନ କରିବା। ତ ପ୍ରବିଧି କହିଲେ ଆମେ ଏଠାରେ କ'ଣ ବୁଝୁ ନା, ପ୍ରବିଧି ହେଉଛି କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ବିଜ୍ଞାନ ଭିତ୍ତିକ ବା କଳାତ୍ମକ ଉପାୟରେ ସମ୍ପାଦନ କରିବା। ତ ଏହାକୁ ଆମେ କ'ଣ କହିଥାଉ ନା, ପ୍ରବିଧି କହିଥାଉ। 5 ନମ୍ବର ପ୍ରଶ୍ନଟି ହେଉଛି, ଆରୋହୀ ପଦ୍ଧତିର ଅର୍ଥ କ'ଣ? ଯଦି କୌଣସି କଥା ବିଭିନ୍ନ କ୍ଷେତ୍ରରେ ପରୀକ୍ଷିତ ହୋଇ ସତ୍ୟ ବୋଲି ପ୍ରମାଣିତ ହୁଏ, ତାହେଲେ ତାହାକୁ ସାଧାରଣ ସତ୍ୟ କୁହାଯାଏ। ଯଦି କୌଣସି କଥା ବିଭିନ୍ନ କ୍ଷେତ୍ରରେ ପରୀକ୍ଷିତ ହୋଇ ସତ୍ୟ ବୋଲି ପ୍ରମାଣିତ ହୁଏ, ତାହେଲେ ତାହାକୁ ସାଧାରଣ ସତ୍ୟ କୁହାଯାଏ ଓ ଏହି ସାଧାରଣ ସତ୍ୟ ଗ୍ରହଣ ବା ସିଦ୍ଧାନ୍ତୀକରଣକୁ ଆରୋହୀ ପଦ୍ଧତି କୁହାଯାଏ। ତ ଏହି ସମସ୍ତ ସାଧାରଣ ସତ୍ୟ ଗ୍ରହଣ କରିବାର ସିଦ୍ଧାନ୍ତୀକରଣ ପ୍ରକ୍ରିୟାକୁ କ'ଣ କୁହାଯାଏ ନା, ଆରୋହୀ ପଦ୍ଧତି କୁହାଯାଏ। 6 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଅବରୋହୀ ପଦ୍ଧତି କାହାକୁ କୁହାଯାଏ? ତ ଅବରୋହୀ ପଦ୍ଧତି କହିଲେ ଆମେ କ'ଣ ବୁଝୁ? ଏହି ପଦ୍ଧତି ଅନୁସାରେ ଶିକ୍ଷାର୍ଥୀକୁ ସାଧାରଣ ସୂତ୍ର ବା ସତ୍ୟ ଜଣାଇଥାଏ ଓ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ତାହାକୁ ପ୍ରୟୋଗ କରି ସମସ୍ୟା ସମାଧାନ ଦିଗରେ ତାହାକୁ ଅଗ୍ରସର ହେବାକୁ ପଡ଼ିଥାଏ। ତ ଅବରୋହୀ ପଦ୍ଧତି କହିଲେ ଆମେ କ'ଣ ବୁଝୁ? ଏହି ପଦ୍ଧତି ଅନୁସାରେ ଶିକ୍ଷାର୍ଥୀକୁ ସାଧାରଣ ସୂତ୍ର ବା ସତ୍ୟ ଜଣାଇଥାଏ ଓ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ତାହାକୁ ପ୍ରୟୋଗ କରି ସମସ୍ୟା ସମାଧାନ ଦିଗରେ ତାହାକୁ ଅଗ୍ରସର ହେବାକୁ ପଡ଼ିଥାଏ। 7 ନମ୍ବର ପ୍ରଶ୍ନଟି ହେଉଛି, ଆରୋହୀ ପଦ୍ଧତିର ଗୋଟିଏ ସୁବିଧା ଉଲ୍ଲେଖ କର। ତ ଆରୋହୀ ପଦ୍ଧତିର ଗୋଟିଏ ସୁବିଧା ହେଉଛି, ଆରୋହୀ ପଦ୍ଧତି ଶିକ୍ଷାର୍ଥୀମାନଙ୍କୁ ସଂଜ୍ଞା ବା ସିଦ୍ଧାନ୍ତ ଜଣାଇଥାଏ ଓ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ତାହାକୁ ପ୍ରୟୋଗ କରି ସମସ୍ୟା ସମାଧାନ ଦିଗରେ ତାହାକୁ ସହାୟକ ହୋଇଥାଏ। ତ ଆରୋହୀ ପଦ୍ଧତିର ସୁବିଧା ଗୁଡ଼ିକ ହେଲା, ସୁବିଧାଟି ହେଲା, ଆରୋହୀ ପଦ୍ଧତି ଶିକ୍ଷାର୍ଥୀମାନଙ୍କୁ ସଂଜ୍ଞା ବା ସିଦ୍ଧାନ୍ତ ଜଣାଇଥାଏ ଓ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ତାହାକୁ ପ୍ରୟୋଗ କରି ସମସ୍ୟା ସମାଧାନ ଦିଗରେ ତାହାକୁ ସହାୟକ ହୋଇଥାଏ। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଆରୋହୀ ପଦ୍ଧତିର ଗୋଟିଏ ଅସୁବିଧା ଲେଖ।
ତ ଆରୋହୀ ପଦ୍ଧତିର ଗୋଟିଏ ଅସୁବିଧାଟି ହେଉଛି, ଉପଯୁକ୍ତ ତଥ୍ୟ ନଥିଲେ ବେଳେବେଳେ ଆରୋହୀ ପଦ୍ଧତିରେ ମିଳିଥିବା ସାଧାରଣୀକରଣ ବା ସିଦ୍ଧାନ୍ତ ଶିକ୍ଷାର୍ଥୀକୁ ଭୁଲ ବାଟରେ ନେଇଥାଏ। ଆରୋହୀ ପଦ୍ଧତିର ଗୋଟିଏ ଅସୁବିଧାଟି ହେଲା, ଉପଯୁକ୍ତ ତଥ୍ୟ ନଥିଲେ ବେଳେବେଳେ ଆରୋହୀ ପଦ୍ଧତିରେ ମିଳିଥିବା ସାଧାରଣୀକରଣ ବା ସିଦ୍ଧାନ୍ତ ଶିକ୍ଷାର୍ଥୀକୁ ଭୁଲ ବାଟକୁ ନେଇଥାଏ। 9 ନମ୍ବର ପ୍ରଶ୍ନଟି ହେଉଛି, ଅବରୋହୀ ପଦ୍ଧତିର ଗୋଟିଏ ସୁବିଧା ଲେଖ। ଏହା ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କର ସମୟ ଓ ଶକ୍ତିକୁ ସୁରକ୍ଷା ଦେଇଥାଏ। ତ ଅବରୋହୀ ପଦ୍ଧତିର ଗୋଟିଏ ସୁବିଧାଟି ହେଲା, ଏହା ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କର ସମୟ ଓ ଶକ୍ତିକୁ ସୁରକ୍ଷା ପ୍ରଦାନ କରିଥାଏ। 10 ନମ୍ବର ପ୍ରଶ୍ନଟି ହେଉଛି, 10 ନମ୍ବର ପ୍ରଶ୍ନଟି ହେଲା, ଅବରୋହୀ ପଦ୍ଧତିର ଗୋଟିଏ ଅସୁବିଧା ଲେଖ। ଏହି ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କୁ ବହୁ ସୂତ୍ର ବା ସଂଜ୍ଞା ମନେ ରଖିବାକୁ ପଡ଼ୁଥିବାରୁ ଏହା ସେମାନଙ୍କର ମସ୍ତିଷ୍କକୁ ଅଯଥାରେ ଭାରାକ୍ରାନ୍ତ କରିଥାଏ। ତ ଏହି ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କୁ ବହୁ ସୂତ୍ର ବା ସଂଜ୍ଞା ମନେ ରଖିବାକୁ ପଡ଼ୁଥିବାରୁ ଏହା ସେମାନଙ୍କର ମସ୍ତିଷ୍କକୁ କ'ଣ କରିଥାଏ ନା ଅଯଥା ଭାରାକ୍ରାନ୍ତ କରିଥାଏ। 11 ନମ୍ବର ପ୍ରଶ୍ନଟି ହେଉଛି, ବିଶ୍ଳେଷଣାତ୍ମକ ପଦ୍ଧତି କହିଲେ କ'ଣ ବୁଝ? ବିଶ୍ଳେଷଣ ଅର୍ଥ କୌଣସି ସମସ୍ୟାକୁ ବିଭିନ୍ନ ଭାବରେ ବିଭକ୍ତ ଓ ପର୍ଯ୍ୟାଲୋଚନା କରି ତା'ର ସମାଧାନ କରିବାକୁ ବିଶ୍ଳେଷଣାତ୍ମକ ପଦ୍ଧତି କୁହାଯାଏ। 12 ନମ୍ବର ପ୍ରଶ୍ନଟି ହେଲା, ସଂଶ୍ଳେଷଣାତ୍ମକ ପଦ୍ଧତି କହିଲେ କ'ଣ ବୁଝ? ସଂଶ୍ଳେଷଣ କରିବା ଅର୍ଥ ବିଭିନ୍ନ ଭାବ ବା ଅଂଶକୁ ଏକତ୍ର କରିବା, ଅର୍ଥାତ୍ ସେ ଭାଗ ଗୁଡ଼ିକୁ ପର୍ଯ୍ୟାଲୋଚନା କରି ତା'ର ସମାଧାନ କରିବାକୁ ଆମେ କ'ଣ କହିଥାଉ? ସଂଶ୍ଳେଷଣାତ୍ମକ ପଦ୍ଧତି କହିଥାଉ। 13 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବିଶ୍ଳେଷଣାତ୍ମକ ପଦ୍ଧତିର ଗୋଟିଏ ସୁବିଧା ଲେଖ। ବିଶ୍ଳେଷଣାତ୍ମକ ପଦ୍ଧତି ଏକ ଯୁକ୍ତିସଙ୍ଗତ ପ୍ରଣାଳୀ, ଯାହାକି ବିଭିନ୍ନ ସନ୍ଦେହ ଦୂର କରି ପ୍ରସଙ୍ଗଟି ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କର ସ୍ପଷ୍ଟ ଧାରଣା ଦେଇଥାଏ। ତ ବିଶ୍ଳେଷଣାତ୍ମକ ପଦ୍ଧତିର ସୁବିଧାଟି କ'ଣ ଅଟେ ନା ଏହା ଏକ ଯୁକ୍ତିସଙ୍ଗତ ପ୍ରଣାଳୀ, ଯାହାକି ବିଭିନ୍ନ ସନ୍ଦେହ ଦୂର କରି ପ୍ରସଙ୍ଗଟି ସମ୍ପର୍କରେ ଶିକ୍ଷାର୍ଥୀ ମନରେ କ'ଣ କରିଥାଏ ନା ସ୍ପଷ୍ଟ ଧାରଣା ଦେଇଥାଏ। 14 ନମ୍ବର ପ୍ରଶ୍ନଟି ହେଲା, ବିଶ୍ଳେଷଣାତ୍ମକ ପଦ୍ଧତିର ଗୋଟିଏ ଅସୁବିଧା ଲେଖ। ବିଶ୍ଳେଷଣାତ୍ମକ ପଦ୍ଧତିର ଗୋଟିଏ ଅସୁବିଧାଟି ହେଲା, ସମସ୍ତ ପ୍ରକାର ବିଷୟକୁ ଏହି ପ୍ରଣାଳୀରେ ସମାଧାନ କରିବା ସମ୍ଭବ ନୁହେଁ। ତ ବିଶ୍ଳେଷଣାତ୍ମକ ପଦ୍ଧତିର ଗୋଟିଏ ଅସୁବିଧାଟି ହେଲା, ସମସ୍ତ ପ୍ରକାର ବିଷୟକୁ ଏହି ପ୍ରଣାଳୀରେ ସମାଧାନ କରିବା ସମ୍ଭବ ହୋଇନଥାଏ। 15 ନମ୍ବର ପ୍ରଶ୍ନଟି ହେଉଛି, ସଂଶ୍ଳେଷଣାତ୍ମକ ପଦ୍ଧତିର ଗୋଟିଏ ସୁବିଧା ଲେଖ। ସଂଶ୍ଳେଷଣାତ୍ମକ ପଦ୍ଧତିର ଗୋଟିଏ ସୁବିଧା ହେଲା, ଏହା ଶିକ୍ଷାର୍ଥୀମାନଙ୍କର ସ୍ମରଣ ଶକ୍ତିକୁ ସମୃଦ୍ଧ କରିଥାଏ। ତ ଏହା ଶିକ୍ଷାର୍ଥୀମାନଙ୍କର ସ୍ମରଣ ଶକ୍ତିକୁ କ'ଣ କରିଥାଏ ନା ସମୃଦ୍ଧ କରିଥାଏ। 16 ନମ୍ବର ପ୍ରଶ୍ନଟି ହେଲା, ସଂଶ୍ଳେଷଣାତ୍ମକ ପଦ୍ଧତିର ଗୋଟିଏ ଅସୁବିଧା ଲେଖ। ଏହା ଛାତ୍ରଛାତ୍ରୀମାନଙ୍କ ମନରେ ସନ୍ଦେହ ସୃଷ୍ଟି କରେ ଏବଂ ଏହି ସନ୍ଦେହ ଗୁଣକୁ ସ୍ପଷ୍ଟ କରିପାରେ ନାହିଁ। ତ ସଂଶ୍ଳେଷଣାତ୍ମକ ପଦ୍ଧତିର ଗୋଟିଏ ଅସୁବିଧାଟି ହେଲା, ଏହା ଛାତ୍ରଛାତ୍ରୀମାନଙ୍କ ମନରେ ସନ୍ଦେହ ସୃଷ୍ଟି କରେ ଏବଂ ଏହି ସନ୍ଦେହ ଗୁଣକୁ ସ୍ପଷ୍ଟ କରିପାରେ ନାହିଁ। 17 ନମ୍ବର ପ୍ରଶ୍ନଟି ହେଲା, ବିଶ୍ଳେଷଣ ଓ ସଂଶ୍ଳେଷଣ ପଦ୍ଧତିରେ ଗୋଟିଏ ପାର୍ଥକ୍ୟ ଲେଖ। ବିଶ୍ଳେଷଣ ପ୍ରଣାଳୀ ଅଜ୍ଞାତକୁ ଜ୍ଞାନ ଆଡ଼କୁ ପରିଚାଳିତ ହେବାର ନିୟମ ସହ ସମ୍ପୃକ୍ତ, କିନ୍ତୁ ସଂଶ୍ଳେଷଣ ପ୍ରଣାଳୀ ଜ୍ଞାତରୁ ଅଜ୍ଞାତ ଆଡ଼କୁ ପରିଚାଳିତ ହେବାର ନିୟମ ସହ ସମ୍ପୃକ୍ତ। ତ ବିଶ୍ଳେଷଣ ଓ ସଂଶ୍ଳେଷଣ ପଦ୍ଧତିର ପାର୍ଥକ୍ୟଟି କ'ଣ ଅଟେ ନା ବିଶ୍ଳେଷଣ ପ୍ରଣାଳୀ ଅଜ୍ଞାତକୁ ଜ୍ଞାନ ଆଡ଼କୁ ପରିଚାଳିତ ହେବାରେ ସାହାଯ୍ୟ କରିଥାଏ, କିନ୍ତୁ ସଂଶ୍ଳେଷଣ କ'ଣ କରିଥାଏ ନା ସଂଶ୍ଳେଷଣ ପ୍ରଣାଳୀଟି ଜ୍ଞାତରୁ ଅଜ୍ଞାତ ଆଡ଼କୁ ପରିଚାଳିତ ହେବାରେ ସାହାଯ୍ୟ କରିଥାଏ। ତ ଏହା ହେଉଛି ବିଶ୍ଳେଷଣ ଓ ସଂଶ୍ଳେଷଣର ପାର୍ଥକ୍ୟ ଅଟେ। 18 ନମ୍ବର ପ୍ରଶ୍ନଟି ହେଲା, ସମସ୍ୟା ସମାଧାନ ପ୍ରଣାଳୀ କହିଲେ କ'ଣ ବୁଝ? କୌଣସି ସମସ୍ୟାକୁ ବିଧିବଦ୍ଧ ଭାବେ ଅନୁଶୀଳନ କରି ତାହାର ସମାଧାନରେ ପହଞ୍ଚିବାକୁ ହିଁ ସମସ୍ୟା ସମାଧାନ ପ୍ରଣାଳୀ କୁହାଯାଏ।
ସମସ୍ୟା ସମାଧାନ ପ୍ରଣାଳୀ କହିଲେ ଆମେ କ'ଣ ବୁଝୁ ନା, କୌଣସି ସମସ୍ୟାକୁ ବିଧିବଦ୍ଧ ଭାବରେ ଅନୁଶୀଳନ କରି ତାହାର ସମାଧାନରେ ପହଞ୍ଚିବାକୁ ହିଁ ସମସ୍ୟା ସମାଧାନ ପ୍ରଣାଳୀ କୁହାଯାଏ। 19 ନମ୍ବର ପ୍ରଶ୍ନଟି ହେଲା, ସମସ୍ୟା ସମାଧାନ ପ୍ରଣାଳୀର ଏକ ସୁବିଧା ଲେଖ। ତ ସମସ୍ୟା ସମାଧାନ ପ୍ରଣାଳୀର ଏକ ସୁବିଧା ହେଲା, ଏହା ଶିକ୍ଷାର୍ଥୀକୁ ସମସ୍ୟାଟିର ସମାଧାନ କରିବାକୁ ଅଭିପ୍ରେରିତ କରିଥାଏ। 20 ନମ୍ବର ପ୍ରଶ୍ନଟି ହେଉଛି, ରଚନାତ୍ମକ ପ୍ରଣାଳୀର ଗୋଟିଏ ସୁବିଧା ଲେଖ। ତ ରଚନାତ୍ମକ ପ୍ରଣାଳୀର ଗୋଟିଏ ସୁବିଧା ହେଲା, ଏହା ଶିକ୍ଷାର୍ଥୀକୁ ପୂର୍ବ ଜ୍ଞାନ ଓ ଅନୁଭୂତି ସାହାଯ୍ୟରେ ନୂତନ ଜ୍ଞାନ ଆରୋହଣରେ ସାହାଯ୍ୟ କରିଥାଏ। ତ ରଚନାତ୍ମକ ପ୍ରଣାଳୀର ଗୋଟିଏ ସୁବିଧା ହେଲା, ଏହା ଶିକ୍ଷାର୍ଥୀକୁ ପୂର୍ବ ଜ୍ଞାନ ଓ ଅନୁଭୂତି ସାହାଯ୍ୟରେ ନୂତନ ଜ୍ଞାନ ଆରୋହଣରେ ସାହାଯ୍ୟ କରିଥାଏ। 21 ନମ୍ବର ପ୍ରଶ୍ନଟି ହେଉଛି, ପ୍ରକଳ୍ପ ପଦ୍ଧତିର ଗୋଟିଏ ଅସୁବିଧା ଲେଖ। ତ ପ୍ରକଳ୍ପ ପଦ୍ଧତିର ଗୋଟିଏ ଅସୁବିଧା ହେଲା, ଉକ୍ତ ପ୍ରଣାଳୀରେ ଧାରାବାହିକ ଭାବରେ ପାଠ୍ୟକ୍ରମ ବିଷୟରେ ପଢ଼ାଇ ହେବ ନାହିଁ। ତ ପ୍ରକଳ୍ପ ପଦ୍ଧତିର ଗୋଟିଏ ଅସୁବିଧାଟି କ'ଣ ଅଟେ ନା, ଉକ୍ତ ପ୍ରଣାଳୀରେ ଧାରାବାହିକ ଭାବରେ ପାଠ୍ୟକ୍ରମ ବିଷୟ ପଢ଼ାଇ ହେବ ନାହିଁ। 22 ନମ୍ବର ପ୍ରଶ୍ନଟି ହେଉଛି, ପ୍ରକଳ୍ପ ପଦ୍ଧତିରେ ଗୋଟିଏ ସୁବିଧା ଲେଖ। ପ୍ରକଳ୍ପ ପଦ୍ଧତି ଆତ୍ମବିଶ୍ୱାସ ଓ ଆତ୍ମଶୃଙ୍ଖଳା ବୃଦ୍ଧି କରିଥାଏ। ତ ପ୍ରକଳ୍ପ ପଦ୍ଧତିର ଗୋଟିଏ ସୁବିଧାଟି କ'ଣ ଅଟେ ନା, ପ୍ରକଳ୍ପ ପଦ୍ଧତି ଆତ୍ମବିଶ୍ୱାସ ଓ ଆତ୍ମଶୃଙ୍ଖଳା ବୃଦ୍ଧି କରେ।